ମୋର୍ ନାଁ ହଉଛେ ରୁକ୍ମଣ ରାଜହଂସ ଆଉ ବ୍ରାହ୍ମଣୀପାଲିରୁ ଆଇଛୁଁ, ବଡ଼ବାସେନ ଜିପି, ବିଜେପୁର ଥାନା, ବ୍ଲକ ବି ବିଜେପୁର। ଆର୍ ଆମର୍ ଆସ୍ବାର୍ ଆଜି ଜିଲ୍ଲାପାଳ ନେଇ କାରଣ ହେଲା, ଆମର୍ ଦୀର୍ଘ ମାସେ ଦେଢ଼ ମାସ ବିତିଗଲାନ ଆଉ ହେଡ଼ମାଷ୍ଟର ଆମର ରିଟାୟାରମେଣ୍ଟ ହେଲେ। ଆଉ ଆମକୁ ଅସୁବିଧା ହେଉଛି, ଛୁଆମାନେ ବେଶୀ ଅଛନ୍। ଆମର୍ ଗାଁ ଛୋଟ ଗାଁ ହେଲେ ବି ଗୋଟେ ୱାର୍ଡ଼, କିନ୍ତୁ 35ରୁ 40 ଜଣ ଛୁଆ ଅଛନ୍। ଆଉ ଗୋଟେ ମାଷ୍ଟର ସେନ ଅଧ୍ୟକ୍ଷତା କରବାର୍ ଲାଗି ତାଙ୍କୁ ବହୁତ ଅସମ୍ପୂର୍ଣ୍ଣ ଏ। ସେଥିର୍ଲାଗି ଆମେ ଗାଁ ବାଲା ଯାଇକିରି ଆମେ ବିଜେପୁର ବ୍ଲକ୍କେ ବି ଯାଇକିରି ଆମର ଅନ୍ତର୍ଗତ ବିଡ଼ିଓ ଆଜ୍ଞା ବି କହିଲୁ ଆଉ ବିଓ ଆଜ୍ଞାକେ ବି କହିଲୁ। ଶିକ୍ଷା କର୍ମଚାରୀ ବିଭାଗକେ ଯାଇକିରି ସେମାନେ କହିଲେ, ଆଦି ଆଉ ତ ସୁବିଧା ନାଇଁନ, କିନ୍ତୁ ତୁମେ ଆଗ୍କେ ଯଦି କାଣା କରିପାରବ ବୋଲେ ହେଇପାରବା, ଇହାଦେ ଆମର ଉପରେ ନାଇଁ କରିପାରୁ କିଛି, ତୁମେ ଯାଇପାର ବୋଲେ। ସେଥିର୍ଲାଗି ଆମେ ଆଇଛୁଁ ଜିଲ୍ଲାପାଳ ନେଇକି ଆମେ ନିଜର ଛୁଆମାନଙ୍କର ଅସୁବିଧା ଲାଗି, ଯେନ୍ଟାକି ଶିକ୍ଷା ଗୋଟେ ଆମର ବିତି ଯାଉଛେ ଦିନଟା, ସେ ତ ସମୟ ତ କାହାକୁ ଅପେକ୍ଷା କରେ ନାହିଁ, ନିର୍ଘଣ୍ଟରେ ଚାଲିଥାଏ। ଯେନ୍ଟା ଛୁଆମାନେ ତାଙ୍କର ଅସୁବିଧା ଘଟୁଛେ ପାଠ ପଢ଼ା ଲାଗି, ଆମେ ସେଥିର୍ଲାଗି ଗାଁର ବେଶୀ ଗୁଡ଼ାଏ ପିଲାମାନେ ଆଇଛୁଁ। ଆଉ ଆମେ ଆଜି ଆପତ୍ତି କର୍ମୁ କଲେକ୍ଟର ସାହେବକୁ, ଆମକୁ ହେଡ଼ମାଷ୍ଟରଟେ ନିହାତି ଜରୁରୀ ଏ। ସେଥିର୍ଲାଗି ଆମେ ଏତେ କମ୍ ପରେ ଛାଡ଼ିକିରି ବି ଆମେ ଆଇଛୁଁ ସେଥିର୍ଲାଗି। ଆଉ ସୁନିଶ୍ଚିତ
କେତେ ଦିନ ଭିତରେ ଆପଣ ଦେଲେ ବଢ଼ିଆ ଭାବୁଛନ୍ ଆପଣମାନେ?
ଆମକୁ ତ କାଲି ଦରକାର, ଆମକୁ କାଲି ହେଡ଼ମାଷ୍ଟର ଦରକାର। କିନ୍ତୁ ଆମେ ତ ଆବେଦନ କର୍ମୁ, ସେ ତାଙ୍କର ହିସାବେ ସେମାନେ କେବେ ଚୟନ କରିବେ ଆମେ କହିପାରମା? ଆମକୁ ତ ଦରକାର ଅଛି, ଆମେ ଖାଇବାର ଅଛି ବୋଲେ ଆଜି ଖାଇମୁ, ହେନ୍ତା କଥା।
ଦେଢ଼ ମାସ ହେଇଗଲା।
ହଁ, ଦାବି ପୂରଣ ନାଇଁ ହେଲେ ଆମେ କାରଣ ଆର୍ ମାରେ ମାଗେ ଯଦି ଶିକ୍ଷା ବିଭାଗକେ ଯଦି ଆମେ ଆପଣମାନେ ଯଦି ନାଇଁ ଦେଖିବେ ଆଜ୍ଞାମାନେ, ଯଦି ଶିକ୍ଷା ହେଉଛି ମୂଳ କେନ୍ଦ୍ର, ଆମର ମଣିଷ ଜୀବନର ଶିକ୍ଷା ହେଉଛି ମୂଳ, ବାକି କବା ଛାଡ଼, କିନ୍ତୁ ଛୁଆମାନଙ୍କର ଭବିଷ୍ୟତ ଲାଗି ଯେ ଅନ୍ଧାର ଯଦି କରିବେ ବ୍ରାହ୍ମଣୀପାଲି ଗାଁର ସେମାନେ ଯଦି କର୍ମଚାରୀମାନେ ଅଛନ୍, ସେମାନକେ ଆମର ଦୃଷ୍ଟି ଯଦି ଗୋଚର ଯଦି ନାଇଁ କରିବେ, ତାର ଅସୁବିଧା କାଣା ଭୋଗିବେ ସେଟା ଆପଣମାନେ ବି ଜାଣିବାର କଥା ବି।
ଦାବି ପୂରଣ ନାଇଁ ହେଲେ କାଣା କରିବେ?
ଗୋଟେ ଛୁଆର ଗୋଟେ ଜୀବନ ବର୍ବାଦ ହେବାର୍ ଲାଗି ଯଦି ଯାଉଛେ, ଧର 2 ମାସ ହେଇଗଲାନ, ବିତିଗଲାନ, ଛୁଆ ନାଇଁ ଆମର ପଢ଼ି ନାଇଁ ପାରବାର୍ ଠିକ୍ ସେ। ଗୋଟିଏ ମାଷ୍ଟର ଯାଉଛନ୍ ଆର୍ ଛୁଆକୁ ସେ ଜୁଗଲା ବାଗିର ସୋଜ କରିପାରୁଛନ୍, କାରଣ ପଢ଼େଇ ପାରିବେ ସେ ଛୁଆ? 55ଟା ଛୁଆ ଅଛନ୍, ଲାଷ୍ଟ 55 ଛୁଆ ଅଛନ୍, ଗୋଟେ ମାଷ୍ଟର ପଢ଼ାବାର୍ ଲାଗି ଅସକ୍ଷମ। ଆଉ ଆମର ଛୁଆ ପାଠ ନି ପଢ଼ଲା ବୋଲେ ମାଷ୍ଟର ବି କହିଲେ କାଣା ହେବା? କିନ୍ତୁ ତିନିଟା ମାଷ୍ଟର ଜାଗାରେ ଦୁଇଟା ଅଧ୍ୟୟନ କରୁଥିଲେ, କିନ୍ତୁ ସେଇ ଗୋଟିଏ ମାଷ୍ଟରଟା ରିଟାୟାରମେଣ୍ଟ ହେଲେ। ଆଉ ସେ ସ୍କୁଲକେ ଆମର ହେନ୍ତା ଭଲ୍ ଶିକ୍ଷକଟେ ଦେଲେ ଆମେ ଖୁସିରେ ରହେତୁ ବୋଲିକିରି ଆଶା କରୁ।